ପାଟକୁରା କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହୁରାସାହିଠାରେ ପାଟକୁରା କଂଗ୍ରେସ ଦଳର ନବବର୍ଷର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଡେରାବିଶ ବ୍ଲକର ପୂର୍ବତନ ଯୁବ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଧରଣୀଧର ନାୟକ, ସମ୍ମାନିତ ଅତିଥି ଭାବେ ରଘୁନାଥ ମହାନ୍ତି, ସୁଖଦାନନ୍ଦ ପ୍ରଧାନ, ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ପାଟକୁରାରେ କଂଗ୍ରେସ ଦଳକୁ ପୁନଃ ଉଜ୍ଜୀବିତ କରିବା ଓ ନିର୍ବାଚନ ମଣ୍ଡଳୀରେ ଏକ ନମ୍ବରରେ ରଖିବା ପାଇଁ ହେଲେ ତଳସ୍ତରର କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆନ୍ତରିକତାର ସହ କାର୍ଯ୍ୟ କରିବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ଜେନା, ନିରଞ୍ଜନ ରାଉତ, ରଘୁନନ୍ଦନ ଶତପଥୀଙ୍କ ସମେତ ତିନିଗୋଟି ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ବନ୍ଧସାହିଠାରେ ଆଜି କଂଗ୍ରେସର ଏକ କର୍ମୀ ସମ୍ମିଳନୀ ହେଉଥିଲା ଏବଂ ଏଥିରେ ନୂଆ କରି କଂଗ୍ରେସର ମିଶିଥିବା ଯୁବନେତା ରତିକାନ୍ତ କାନୁନଗୋ ଆହ୍ୱାନରେ ଏ ସଭା ଆହୁତ ହୋଇଛି ଏବଂ ଏ ସଭାରେ ଉପସ୍ଥିତ ଯେତିକି ଲୋକମାନଙ୍କୁ ଦେଖିଲି, ଉପସ୍ଥିତ ଯେତିକି କଂଗ୍ରେସ କର୍ମୀମାନଙ୍କୁ ଦେଖିଲି, ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସର ପାଟକୁରାରେ କଂଗ୍ରେସ ପ୍ରତି ଜନସାଧାରଣଙ୍କର ଉତ୍ସାହ ଏବଂ ଆଗ୍ରହ ଯଥେଷ୍ଟ ପରିମାଣରେ ଅଛି ଏବଂ ନିର୍ବାଚନରେ ହାରିବା ଜିତିବା ବଡ଼ ପ୍ରଶ୍ନ ନୁହେଁ। ପାଟକୁରାରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ବହୁ ପୁରାତନ କର୍ମୀ ଅଛନ୍ତି ଏବଂ ସେମାନେ ଆନ୍ତରିକତାର ସହିତ କଂଗ୍ରେସ ପାଇଁ କାର୍ଯ୍ୟ କରୁଛନ୍ତି। ଆଜିର ସଭା ପ୍ରମାଣିତ କରୁଛି, ଆଜି ସଭାରେ ଯେତିକି ଲୋକ ଅଛନ୍ତି ଏବଂ ଯେତିକି ଯୋଗ ଦେଇଛନ୍ତି, ଆଜି ସଭା ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପାଇଁ ଏଠି ଏକ ଉଜ୍ଜଳ ସମ୍ଭାବନା ରହିଛି ଏବଂ ଯୁବ ନେତୃତ୍ୱ ଏବଂ ଏଠିକାର କର୍ମୀମାନେ ଯଦି ନିଷ୍ଠାର ସହ କାମ କରନ୍ତି, ଆଗାମୀ ଦିନରେ କଂଗ୍ରେସର ଏଠି ବିଜୟ।
ଆମେ କହିବୁ ରତିକାନ୍ତ କାନୁନଗୋ ଆଗାମୀ ବିଧାନସଭା ପ୍ରାର୍ଥୀ କହିପାରିବା?
ଦେଖନ୍ତୁ, ବିଧାନସଭା ପ୍ରାର୍ଥୀ ହେବା ନ ହେବା ସେ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। କଂଗ୍ରେସ ପାଇଁ କାର୍ଯ୍ୟ କରୁଥିବା, କଂଗ୍ରେସ ପାଇଁ ଆନ୍ତରିକତା ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ପୁରସ୍କୃତ ହେବେ। ତେଣୁ କଂଗ୍ରେସ ପାଇଁ ଯଦି କାର୍ଯ୍ୟକ୍ରମ କରିସାରିଲା ପରେ ଯଦି ହାଇକମାଣ୍ଡଙ୍କ ପାଖକୁ ବୋଧ ହେବ ଯେ ଇଏ ଜଣେ ଭଲ ବ୍ୟକ୍ତି ବା ଆଙ୍କରି ନେତୃତ୍ୱ ହିଁ କଂଗ୍ରେସ ଏଠି ବିଜୟ କରିବ, ତେଣୁ ସେ କଥା ଟିକେଟ୍ ପାଇବ। ତେଣୁ ଟିକେଟ୍ ପାଇବା ନ ପାଇବା ପାଇଁ ସେଠୁ ପ୍ରିମାଚ୍ୟୁର, ଏବେଠୁ କହିବା ସମ୍ଭବ ନୁହେଁ ବା ମୁଁ ହେଉଛି ଅଥରିଟି ନୁହଁ ଯେ କି ଟିକେଟ୍ କଥା ଆପଣ କହିଦେଇ ଯାଇପାରିବେ।
ଠିକ୍ ଅଛି।
ନିର୍ବାଚନ ମଣ୍ଡଳୀର ସବୁ କଂଗ୍ରେସ ପ୍ରେମୀ ଭାଇ ଭଉଣୀ, ଶୁଭେଚ୍ଛୁମାନଙ୍କୁ, ଗୁରୁଜନମାନଙ୍କୁ ଜାଣିବା ପାଇଁ, ପରସ୍ପର ସହିତ ଆଲୋଚନା କରିବା ପାଇଁ, ସମସ୍ତଙ୍କୁ ବନ୍ଧୁ ଭାବରେ ଶଙ୍ଖୋଳିବା ପାଇଁ ଏଇଟା ମୋର ଗୋଟେ କ୍ଷୁଦ୍ର ପ୍ରୟାସ ଥିଲା ଏବଂ ଏଥିରେ ଆମର ଲୋକସଭା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆସି ଆମକୁ ଆହୁରି ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କାହିଁ ଆପଣ ଆଧରେ ବେଶୀ, ଯେତେବେଳେ ଏତେ ଦଳ ଥିଲା, ଆପଣ କଂଗ୍ରେସକୁ ଏତେ କାହିଁ ପ୍ରିୟ ହେଲେ?
ମୁଁ କଂଗ୍ରେସ ଦଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆଦର୍ଶ ମୋତେ ଭଲ ଲାଗେ, କଂଗ୍ରେସ ଦଳର ଆଦର୍ଶ ମୋତେ ଭଲ ଲାଗେ। ମୁଁ ଜାଣେ କଂଗ୍ରେସ ଦଳ ହେଉଛି ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ ବି ହେଉଛି କଂଗ୍ରେସ। ତେଣୁ ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହନ ଦେଉଥିବା ଦଳ ଏବଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଚାକିରି ନ କରି ମୁଁ ଜଣେ ନେତା ଭାବରେ ପାଟକୁରା ମାଟିର ସ୍ୱାଭିମାନୀ ପୁଅ ହିସାବରେ ଚିନ୍ତା କଲି, ନାଇଁ, ମୁଁ ଜଣେ ଶିକ୍ଷିତ ଯୁବକ, ମୁଁ ସ୍ୱାଭିମାନୀ ଢଙ୍ଗରେ ମୋ ପାଟକୁରା ମାଟିର ପୁଅ ହିସାବରେ ପାଟକୁରାର ସେବା କରିବି।
କଂଗ୍ରେସ ଦଳ ତ।